ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଆଜି ଯାଜପୁର ଦୁଇ ଜଣ ପେସେଣ୍ଟ କତିକି ଯାଉଛୁ। ଜଣେ ପେସେଣ୍ଟ ଡେଥ୍ କରିଯାଇଥିଲେ ଏଇ ରିସେଣ୍ଟଲି, ତାଙ୍କ ପାଇଁ ଆମେ ହେଲ୍ପିଂର ହାତ ବଢ଼େଇଥିଲୁ। ଆଉ ଜଣେ ଭାଇ ମଧ୍ୟ ସିଏ ଛାତ ଉପରୁ ପଡ଼ିକି 9 ତାଲାରୁ ସିଏ ଇଞ୍ଜର୍ଡ଼ ହେଇକି ଅଛନ୍ତି, ତାଙ୍କୁ ଟିକେ ସହଯୋଗର ହାତ ବଢ଼େଇବା ପାଇଁ ଆମେ ଯାଉଛୁ। ଆମ ଟିମ୍ ବର୍ତ୍ତମାନ ଦେଖୁଥିବେ ପଛରେ ଅଛନ୍ତି। ଏଇଠି ଆମର ଉମେଶ ବାବୁ ବି ଅଛନ୍ତି, ଭିତରେ ଅଛନ୍ତି, ହୃଷିକେଶ ଭାଇ ଅଛନ୍ତି ଏଇଠି। ଆମ ଟିମ୍ ତ ଦେଖିପାରୁଥିବେ ଆପଣ। ଉମେଶ ବାବୁ, ଟିକେ ଖାଲି ଆଗକୁ ଟିକେ ଆସନ୍ତୁ। ବର୍ତ୍ତମାନ ଆମେ ବାହାରିଲୁ ଯାଜପୁର। ଯାଜପୁର କେଉଁ ଜାଗା ଭାଇ ସେଟା?
ବିଞ୍ଝାରପୁର।
ବିଞ୍ଝାରପୁର ଯାଇକି ଆମର ଯେଉଁ କ'ଣ କହୁଛନ୍ତି ସେଠି?
ବିଞ୍ଝାରପୁର ଗୋଟେ ବରୁଆ ଛକର ଗୋଟେ ଆମର।
ଠିକ୍ ଅଛି, ଆମେ ବର୍ତ୍ତମାନ ବାହାରିଲୁ, ବାଟରେ ଆମେ ଅପଡ଼େଟ୍ ଦେବୁ। ସେଠି ପହଞ୍ଚିଲେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଆମର ଆଜି କ'ଣ କାର୍ଯ୍ୟକ୍ରମ ରହିଲା, କେଉଁଠି ଯାଇକି ପହଞ୍ଚିଲୁ, କେଉଁଠି ଆମର ସହଯୋଗ କାର୍ଯ୍ୟକ୍ରମ ରହିବ, ନିଶ୍ଚିତ ଭାବରେ ଆପଣ ଜଣେଇବୁ। ବର୍ତ୍ତମାନ ଆମେ ଗାଡ଼ିରେ ବସିଲୁ, ଚାଲିଲୁ ଆମ କାମରେ। ଜୟ ଜଗନ୍ନାଥ। ମାଟି ରାସ୍ତା।
ରାସ୍ତା ହିଁ ନାହିଁ।
ରାସ୍ତା ଛାଡ଼ିନି।
ଅନାନ୍ତୁ ଟିକେ
ଆଜ୍ଞା।
ଏପଟୁ ତମ ସାଇଡ୍।
ସମସ୍ତେ ଦେଖାଯାଉଛନ୍ତି।
Take the next left onto Madhusudanpur Road, then your destination will be on the right.
ଆମେ ଆପଣଙ୍କ କଥାରେ ଏକମତ ଅଛୁ।
ଗୁଗଲ ମ୍ୟାପଟା ବନ୍ଦ କରିଦିଅ।
ମ୍ୟାପଟାକୁ ବନ୍ଦ।
ଭାଇ, ଅନାନ୍ତୁ ଟିକେ।
ଏଇଠି ବି ଅଛି ରାସ୍ତା।
ଭାଇ, ଟିକେ ଗାଡ଼ିଟା ରଖିକି ଅନାନ୍ତୁ, ନହେଲେ ଗାଡ଼ି ପଶିଯିବ ଗୋଡ଼ ଭିତରେ, ଗାଡ଼ି ବିଲ ଭିତରେ ପଶିଯିବ। ସମସ୍ତେ ଅନେଇଦେବ ଆଗରେ ଯାଇକି। ବିଶେଷ କରି ମୁଁ ଚାହୁଁଛି, ଜଗନ୍ନାଥ ଜେନାଙ୍କୁ ଅନୁରୋଧ କରୁଛି, ଆପଣ ତାଙ୍କୁ ଟିକେ, ଆପଣ ଉମେଶ ପଣ୍ଡାକୁ ଟିକେ ଡିଷ୍ଟର୍ବ କରନ୍ତୁନି ସିଏ।
ନମସ୍କାର। ଆପଣ ଏ କିଛି ଦିନ ପୂର୍ବେ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ, ଅମିତ ବୋଲି ଯେଉଁ ପିଲାଟି, ତାଙ୍କ ଭଉଣୀ ସୋସିଆଲ ମିଡ଼ିଆରେ ମାନେ ଆପଣମାନଙ୍କୁ ଜଣେଇଥିଲେ ତାଙ୍କ ଦୁଃଖ। ଆଉ ବଡ଼ ଦୁଃଖର କଥା, ଆପଣ ମାନେ ବି ଆପଣଙ୍କୁ ଆମକୁ କଲ୍ କରିଥିଲେ, ଆମେ ବି କହିଥିଲୁ ଯେ ସେ ପିଲା ବହୁତ ଚେଷ୍ଟା ପରେ ବି ସେ ପିଲା ରହିଲାନି। ତେଣୁ ଟିକେ ଲେଟ୍ ହେଲେ ବି ସୁଦ୍ଧା ଆମେ ଆସିକି ତାଙ୍କ ଘରେ ପହଞ୍ଚିଛୁ। ଆପଣ ବି ଦେଖିପାରୁଥିବେ ତାଙ୍କ ପରିସ୍ଥିତି କେମିତି। ଆଉ ଆମ ପାଖରେ ବି ତାଙ୍କ ବାପା ଅଛନ୍ତି, ସେପଟେ ମାମୁଁ ଅଛନ୍ତି। ଭାଇ ତାଙ୍କର କ'ଣ ହେବେ? ମାମୁଁ ବି ହେବେ, ସେ ଅଛନ୍ତି। ପରିସ୍ଥିତି ଦେଖୁଥିବେ, ଘରର ପରିସ୍ଥିତି, ସେମାନଙ୍କର ଦୁଃଖର କଥା କ'ଣ କହିବେ। ଆପଣମାନେ ଯେତିକି ବି ପାରିଛନ୍ତି, ଯିଏ ବି ଆମକୁ ସହଯୋଗର ହାତ ବଢ଼େଇଦେଲେ, ଆପଣଙ୍କର ପ୍ରାପ୍ୟ। ଆମେ କେବେ ବି, ଆମ ଫାଉଣ୍ଡେସନ୍ କେବେ ବି କାହାକୁ ନିରାଶ କରିନି। ଯେଉଁ ଟଙ୍କାଟା ହଉ, 2 ଟଙ୍କା ଯାହା ବି ଆମ ପାଖରେ ଆସିଛି, ଆମେ ଆସିକି ତାଙ୍କ ପାଖରେ ପହଞ୍ଚୁ। ପ୍ରାୟ ଆମ ଭୁବନେଶ୍ୱରରୁ ଏଠୁ 120 କିଲୋମିଟର ବାଟ ହେଇଯିବ। ଆମ ସହିତ ବି ଅଛନ୍ତି ଆମର ମିସ୍ କୁଇନ୍ ଭଉଣୀ ଅଛନ୍ତି, ଆମ ଟିମ୍ ଦେଖୁଥିବେ, ଏପଟେ ପଣ୍ଡା ବାବୁ ଅଛନ୍ତି, ହୃଷିକେଶ ବାବୁ ଅଛନ୍ତି, ଶୁଭଶ୍ରୀ ମ୍ୟାଡ଼ାମ୍ ବି ଅଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ବାବାଙ୍କୁ ମୁଁ କହିବି, ସେ ଟିକେ ପଦେ କ'ଣ କୁହନ୍ତୁ ତାଙ୍କ ପରିସ୍ଥିତି ବିଷୟରେ, କ'ଣ ସେ ଚାହୁଁଛନ୍ତି, ତାଙ୍କର ପରିସ୍ଥିତି ଦେଖୁଥିବେ।
ପୁଅ ତ ଚାଲିଗଲା। ବହୁତ ଚେଷ୍ଟା ପରେ ପୁଅକୁ ତ ବଞ୍ଚେଇ ପାରିଲି ନାହିଁ। ଆଉ କ'ଣ କହିବା ପାଇଁ?
ଦେଖିପାରୁଥିବେ ମଉସା, ତାଙ୍କ ପରିସ୍ଥିତି, ମନର ଆର୍ଥିକ ସ୍ଥିତି ଏମିତି ଅଛି ଯେ ଠିକ୍ ସେ କହିପାରୁନାହାନ୍ତି। ଏଠି ଆମକୁ ପଇସା ଦେଉନି, ଯାହା ଆମେ ସୋସିଆଲ ମିଡ଼ିଆରେ ସମସ୍ତଙ୍କର ସହଯୋଗ ନେଇକି ଆମେ ଯାହା କରୁଛୁ। ତେଣୁ ପିଲା ତ ଆମ ପାଖରୁ ଚାଲିଗଲା, ସେଥିପ୍ରତି ଆମେ ଆଉ ତା ପ୍ରତି ଏତେ ଧ୍ୟାନ ଦେଲୁନୁ, କାହିଁକି ନା ପିଲା ଚାଲିଗଲାଣି, ଆମେ ତାଙ୍କୁ ଆଉ କ'ଣ ଗୁରୁତ୍ୱ ଦେବୁ। ତେଣୁ ଆମ ପାଖରେ ଯାହା କିଛି ହେଇଥିଲା ଆମେ ଆପଣଙ୍କ ପାଖକୁ ନେଇକି ଆସିଛୁ।